ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଖେଳାଯିବ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। କୋଲକାତାର ଇଡେନ୍ ଗାର୍ଡେନରେ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ୍ ହ୍ୱାଇଟ୍ ୱାଶ୍ ପାଇଁ ଚେଷ୍ଟା କରିବେ କ୍ୟାପ୍ଟେନ୍ ରୋହିତ ଶର୍ମା ଆଣ୍ଡ କୋ। ସିରିଜ୍ ଜିତି ସାରିଥିବାରୁ କିଛି ବିକଳ୍ପ ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ସୁଯୋଗ ଦେଇପାରେ। ଦୀପକ ଚହର କିମ୍ବା ଭୁବନେଶ୍ୱର କୁମାରଙ୍କ ବଦଳରେ ଅଭେଶ ଖାନଙ୍କୁ ଖେଳାଯାଇପାରେ। ଋତୁରାଜ ଗାଇକୱାଡ଼ଙ୍କୁ ମଧ୍ୟ ଚୂଡ଼ାନ୍ତ ଦଳରେ ସାମିଲ କରାଯାଇପାରେ। ସେପଟେ ଭ୍ରମଣକାରୀ କିୱି ଟିମ୍ ଆଜିର ମ୍ୟାଚ୍ ଜିତି ସାନ୍ତ୍ୱନାମୂଳକ ବିଜୟ ପାଇଁ ଚେଷ୍ଟା କରିବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଖେଳାଯିବ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। କୋଲକାତାର ଇଡେନ୍ ଗାର୍ଡେନରେ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ୍ ହ୍ୱାଇଟ୍ ୱାଶ୍ ପାଇଁ ଚେଷ୍ଟା କରିବେ କ୍ୟାପ୍ଟେନ୍ ରୋହିତ ଶର୍ମା ଆଣ୍ଡ କୋ। ସିରିଜ୍ ଜିତି ସାରିଥିବାରୁ କିଛି ବିକଳ୍ପ ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ସୁଯୋଗ ଦେଇପାରେ। ଦୀପକ ଚହର କିମ୍ବା ଭୁବନେଶ୍ୱର କୁମାରଙ୍କ ବଦଳରେ ଅଭେଶ ଖାନଙ୍କୁ ଖେଳାଯାଇପାରେ। ଋତୁରାଜ ଗାଇକୱାଡ଼ଙ୍କୁ ମଧ୍ୟ ଚୂଡ଼ାନ୍ତ ଦଳରେ ସାମିଲ କରାଯାଇପାରେ। ସେପଟେ ଭ୍ରମଣକାରୀ କିୱି ଟିମ୍ ଆଜିର ମ୍ୟାଚ୍ ଜିତି ସାନ୍ତ୍ୱନାମୂଳକ ବିଜୟ ପାଇଁ ଚେଷ୍ଟା କରିବ।